କ'ଣ ମାଙ୍କେର ରୋଲ୍ କ'ଣ?
ମାଙ୍କେର ରୋଲ୍ ଅଛି ଏଥିରେ ନାତୁଣୀ କ୍ୟାରେକ୍ଟର, ଜୟପ୍ରକାଶ ସାର୍ଙ୍କର ନାତୁଣୀ କ୍ୟାରେକ୍ଟର କରିଛି। ତ ପୁରା ସିନେମା ଯାକ ସେ ବି ଅଛି। ବହୁତ ଦିନର ସିଡ୍ୟୁଲ୍ ବି ତା'ର ଥିଲା। ତ ସେଇ ଭିତରେ ନଟଖଟ ଅନ୍ଦାଜରେ ବହୁତ ଜିନିଷ ଅଛି, ଖୁଡ଼ିଙ୍କ ସାଙ୍ଗରେ ଡ୍ୟାନ୍ସ ଅଛି, ଯେ ଗୋଟେ ପରିବାର ଭିତରେ ଡିଷ୍ଟର୍ବାନ୍ସ ବା ଛୋଟ ଡ୍ରେସ୍କୁ ନେଇକି ପିନ୍ଧିବାକୁ ଯେଉଁ ବାରଣ କରାଯାଏ, ତାକୁ ନେଇକି ଖେଳିବାକୁ ବାହାରକୁ ଛାଡ଼ିବା, ଝିଅ ପିଲାକୁ କେମିତି ଘରେ ରହିବାକୁ ପଡ଼େ, ସେ ଜିନିଷ ଜୟପ୍ରକାଶ ସାର୍ ଡିସିପ୍ଲିନ୍ ଜିନିଷଟା ତାଙ୍କ ଘର ଭିତରେ ରହିଛି। ଏ ଡିସିପ୍ଲିନ୍ ଭିତରେ ଗୋଟେ ବାନ୍ଧି ହେଇଯାଇଛି ଆଉ।
ଆଚ୍ଛା, ମାଙ୍କେ ଏଥିରେ କେତେ ଟଙ୍କା ପାଇଛି ସିନେମା?
ନାଇଁ, ଟଙ୍କା ଭଲ ପାଇଛି। ଆମାଉଣ୍ଟ ତ ମୁଁ କହିପାରିବିନି, କିନ୍ତୁ ଟଙ୍କା ଭଲ ଦେଇଛନ୍ତି, ଭଲ ପାଇଛି ଟଙ୍କା। ସେଥିପାଇଁ ତ ମୁଁ ଯେତେବେଳେ ବି ଯେଉଁ ସିନେମା ମୁଁ କରେ ବା ମାଙ୍କେ କରେ, ମୁଁ ଟିକେଟ୍ କାଟିକି ହିଁ ସିନେମା ଦେଖିବା ପାଇଁ ଯାଏ। କାହିଁକି, ଯେତେବେଳେ ପ୍ରଡ୍ୟୁସର ଆମକୁ ଆକ୍ଟିଂ କରିବା ପାଇଁ ଟଙ୍କା ଦେଇଛନ୍ତି, as a artist, as a audience, ଜଣେ ଦର୍ଶକ ହିସାବରେ ମୁଁ ଟିକେଟ୍ କାଟିକି ସିନେମା ଦେଖିବାକୁ ଯାଏ।
ଆଚ୍ଛା, ମାଙ୍କେର ବୟସ ଅନୁଯାୟୀ ଯଦି ଦେଖିବା, ମାଙ୍କେର ପ୍ରଥମ ରୋଜଗାର କେତେ ବୟସରେ ସେ କରିଥିଲା?
ଏକ୍ଜାକ୍ଟଲି କେତେ ବୟସ ତ ମନେ ନାହିଁ, ତଥାପି ତାର ଷ୍ଟାର୍ଟିଂ ଇନକମ୍, ତାର ଫାଷ୍ଟ ୟୁଟ୍ୟୁବରୁ ଯେଉଁ ଆସିଥିଲା ପଇସା, ବୋଧେ ଗୋଟେ ମାସରେ ତାର 30,000 ଆସିଥିଲା ଫାଷ୍ଟ, ଯେଉଁଟା ୟୁଟ୍ୟୁବରୁ ସେ କଲେକ୍ସନ୍ କରିଥିଲା ତାର ପ୍ରଥମ ମାସ।
କେତେ ବୟସ ତାକୁ ସେତେବେଳେ?
ସେତେବେଳେ ସେଇ 3 ବର୍ଷ କି 3.5, 3.5, 3 ବର୍ଷ କି 3.5 ବର୍ଷ ହେଇଥିବ ତାକୁ।
ମାନେ ବୟସ 3, ରୋଜଗାର 30।
ରୋଜଗାର 30,000। ନାଇଁ, ସେଇଟାକୁ ତ ମୁଁ ଫିଲ୍ କରୁନି, ଆପଣମାନେ ଫିଲ୍ କରୁଛନ୍ତି, ଜାଣିପାରୁଛନ୍ତି। ସେମିତି କିଛି ନାହିଁ, ତାର କଣ୍ଟେଣ୍ଟ ତ ଭଲ ରିଚ୍ ଯାଏ, ସେଇ ଅନୁସାରେ ଭଲ ପେମେଣ୍ଟ ବି ତାକୁ ଦିଅନ୍ତି।
ଆଚ୍ଛା, ମାଙ୍କେ କେତେ ଦୁଷ୍ଟାମି କରେ ସୁଟିଂ ସେଟ୍?
ବହୁତ ସେ ସଫ୍ଟ ଦୁଷ୍ଟାମି ତାର। ଦୁଷ୍ଟାମି ସେମିତି ନୁହଁ ଯେ ପୁରା ହାଇ ପ୍ରୋଫାଇଲ୍ ଦୁଷ୍ଟାମି, ତାର ବହୁତ ସଫ୍ଟ ଦୁଷ୍ଟାମି, ବହୁତ କଥା ମାନେ। କାହିଁକି ସେ ମାନେ ତାର ଛୋଟବେଳୁ, ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ଚାକିରି, ସେ ଛୋଟବେଳୁ ପଡ଼ିଶା ଘରେ ରହିଛି, ତ ସେଠି ଆଉ ଦୁଷ୍ଟାମି କରିପାରେନି, ଫ୍ରି ହେଇପାରେନି, ତ ସେଇ ଜିନିଷଟା ସେ ଜାକି ହେଇଯାଇଛି।